ବିଭିନ୍ନ ପର୍ବପର୍ବାଣୀ ଆସିଲା ସମୟରେ ବିଭିନ୍ନ କାର୍ଯ୍ୟକ୍ରମ, ମହିଷା ଦୁର୍ଗା ପୂଜା ଆସିଲା ସମୟରେ ମହିଷା ମର୍ଦ୍ଦିନୀ ମା ଦୁର୍ଗା 7 ଦିନ ବ୍ୟାପୀ ବିଭିନ୍ନ 7 ପାଖୁଡ଼ା ଧରିକିନି ଯେଉଁ ବେତାର ନାଟକ ସବୁ 9:30 ବେଳେ ପ୍ରସ୍ତୁତ କରାଯାଏ ଏବଂ ତା ସହିତ ଅନ୍ୟାନ୍ୟ ନାଟକ, ବିଭିନ୍ନ ନାଟକ, ବହୁତ ନାଟକ ଆକାଶବାଣୀର ବିଲୟ ନାହିଁ।
ହଁ ଆଜ୍ଞା। ହୁଁ ଆଜ୍ଞା। ସେ ନାଟକ ଡିମିରି ଫୁଲ ହେଉ, ଗୋଟେ ନାଟକ ଥିଲା ଯାହାକି ଉଚ୍ଚ ପ୍ରଶଂସିତ।
ଡିମିରି ଫୁଲ ହେଉ, ହଁ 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 ହଁ।
ତ ଏତେ ଉଚ୍ଚ କୋଟିର ହେଉଥିଲା କିମ୍ବା ଦିନ 10:30ରେ ଯେଉଁ ନାଟକ ହେଉଥିଲା ଏବଂ
ଦେଖନ୍ତୁ, ଅଧଘଣ୍ଟିଆ ନାଟକ, ଅଧଘଣ୍ଟିଆ ନାଟକ, ସେ ଅଧଘଣ୍ଟିଆ ନାଟକ ଭିତରେ ବା ଆକ୍ଚୁଆଲି ଯେଉଁ ଦୁର୍ଗା ପୂଜା ସମୟରେ ଘଣ୍ଟିକିଆ ନାଟକ ମଧ୍ୟ ବାଜେ ଡ୍ୟୁରେସନ୍, କିନ୍ତୁ ସେ ଅଧଘଣ୍ଟାରୁ
ଆକାଶବାଣୀ କଟକ ସହିତ ଆକାଶବାଣୀ ବିବିଧ ଭାରତୀ ତ ଗୋଟେ କାର୍ଯ୍ୟକ୍ରମ ହେଉଥିଲା ରଙ୍ଗରସ, ରୀତା ବିଶାଲ ଏବଂ ରୀତା ସରକାର।
ବିବିଧ ଭାରତୀ, ହଁ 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 ହୁଁ ହୁଁ
ତ ସଜଫୁଲ କୁହନ୍ତୁ କିମ୍ବା ତ ପ୍ରଭାତ ପରିକ୍ରମା, ମୋ ପସନ୍ଦ କାର୍ଯ୍ୟକ୍ରମ କୁହନ୍ତୁ ଅବା ଶିଶୁ ସଂସାର, ଯୁବବାଣୀ, ସବୁ କ୍ଷେତ୍ରରେ ଆକାଶବାଣୀ କଟକ ରଖିଥିଲା ନିଆରା ପ୍ରୟାସ ଏବଂ ସୃଷ୍ଟି କରିଥିଲା ଏକ ଓଡ଼ିଶାର ଅଧିକରୁ ଅଧିକ ତ ଶ୍ରୋତା ସୃଷ୍ଟି କରିପାରିଥିଲା।
ହଁ ଶିଶୁ ସଂସାର, ହଁ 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 ନିଶ୍ଚିତ ନିଶ୍ଚିତ। ହୁଁ
ଆଉ ସବୁ ଶ୍ରୋତାମାନେ ଚାହିଁ ବସିଥାନ୍ତି ତାଙ୍କ ଚିଠିର ଉତ୍ତର ପାଇଁ।
ଚିଠିପତ୍ର,
ଆଉ ସପ୍ତାହରେ ଗୋଟିଏ ଦିନ କାର୍ଯ୍ୟକ୍ରମ ଥାଏ ଚିଠିପତ୍ର କାର୍ଯ୍ୟକ୍ରମ।
ଚିଠିପତ୍ର କାର୍ଯ୍ୟକ୍ରମ,
ଆଉ ଚିଠିପତ୍ର କାର୍ଯ୍ୟକ୍ରମକୁ ଏତେ ଚିଠି ଆସେ, ଯେଉଁମାନେ ମୁଁ ଯଦି କହିବି ଅନିତ୍ୟ ଭାଇ ମଧ୍ୟ ଚିଠିପତ୍ର କାର୍ଯ୍ୟକ୍ରମରେ କରୁଥିଲେ।
ଅନିତ୍ୟ ମହାନ୍ତି ଆନାଉନ୍ସର, ସଂଘମିତ୍ରା ମିଶ୍ର, ହଁ
ହଁ, ସଂଘମିତ୍ରା ମିଶ୍ର, ଏମାନେ ଯେତେବେଳେ ଚିଠିପତ୍ର କାର୍ଯ୍ୟକ୍ରମ କରୁଥିଲେ, ସେ ଚିଠିପତ୍ର କାର୍ଯ୍ୟକ୍ରମର ସପ୍ତାହକ ଯାକର କାର୍ଯ୍ୟକ୍ରମର ଗୋଟେ ପରୀକ୍ଷା ନିରୀକ୍ଷା ହେଇଯାଉଥିଲା ଯେ କ'ଣ ହେଇଛି, କିଭଳି ରହିଛି।
ହଁ, କିଭଳି ଚିଠି ଆସିଛି କ'ଣ, ହଁ
ତ ଆଜିର ଏ ସପ୍ତାହର କାର୍ଯ୍ୟକ୍ରମ ଯାହା ଉପରେ ନିର୍ଭର କରୁଥିଲା ଷ୍ଟେସନ ଡାଇରେକ୍ଟରଙ୍କର ମନ୍ତବ୍ୟ, ଏସବୁକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା।
ନିଶ୍ଚିତ ଭାବରେ।
ଆଉ ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ
ହଁ, ଆଉ ଗୋଟେ କଥା ମୁଁ ଏଠି କହିବି, ଚାଷୀ ଭାଇମାନଙ୍କ କଥା କହିଲେ, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସୁଦୂର ମାଛ ମାରିବା ପାଇଁ ଯାଉଛନ୍ତି ଦୂରକୁ, ସେମାନଙ୍କ ପାଇଁ କେବଳ।
ହଁ ଆଜ୍ଞା, ହଁ ଗିରିଜା, ମୁଁ ତୁମେ ଅଟକିବା ପାଇଁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ଆକାଶବାଣୀ ଶ୍ରୋତା, ଯିଏ ହେଉଛନ୍ତି ଖଗେଶ୍ୱର ଖଣ୍ଡୁଆଳ। ଖଣ୍ଡୁଆଳ ବାବୁ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ବିଶ୍ୱ ରେଡ଼ିଓ ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ନ୍ୟୁଜ୍ 18ର ସମସ୍ତ କର୍ମକର୍ତ୍ତାଙ୍କୁ ମୋ
ଆଜ୍ଞା, ସେଇଟା ନ୍ୟୁଜ୍ 18 ନୁହେଁ, ନ୍ୟୁଜ୍ 8, 8 ପରିବାର, ନ୍ୟୁଜ୍ 8 ପରିବାର ଆଜ୍ଞା।
ନ୍ୟୁଜ୍ 8, ସରି, ନ୍ୟୁଜ୍ 8 ପରିବାରକୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଆଜ୍ଞା, ତ ଖଣ୍ଡୁଆଳ ବାବୁ, ଆମେ ଯେତିକି ଜାଣିଛୁ ଆପଣ ପିଲାଟି ଦିନରୁ ରେଡ଼ିଓ ମୋହରେ ପଢ଼ିଥିଲେ, କିଭଳି ଥିଲା ରେଡ଼ିଓର ମହତ୍ତ୍ୱ?
ଆଜ୍ଞା, ଆକ୍ଚୁଆଲି କଳା, ସାହିତ୍ୟ, ସଂସ୍କୃତି ଓ ଖବର ପ୍ରସାରଣ କରିବାର ସହଜ ମାଧ୍ୟମ ଏବଂ ସ୍ୱଳ୍ପ ଖର୍ଚ୍ଚରେ ଯାହା ପରିବେଷଣ କରାଯାଇପାରେ ବା ପରିବେଷଣ ହୁଏ, ସେର ଶ୍ରେଷ୍ଠ ମାଧ୍ୟମ ହେଉଛି ଆକାଶବାଣୀ।
ଆଜ୍ଞା। ହୁଁ ଆଜ୍ଞା। ତ ଆମେ ଯେତିକି ଜାଣିଛୁ ଆପଣ ରେଡ଼ିଓ ଶ୍ରୋତା ସମ୍ମିଳନୀ ମଧ୍ୟ କରିଥାନ୍ତି, କିଭଳି ଥାଏ ଶ୍ରୋତା ସମ୍ମିଳନୀ ଆୟୋଜନ କରିବାର ସମୟ ଏବଂ କିଭଳି ଏକାଠି ହୋଇଥାନ୍ତି ଆପଣଙ୍କର ଶ୍ରୋତା ବନ୍ଧୁମାନେ?
ଶ୍ରୋତା ସମ୍ମିଳନୀ ଆକ୍ଚୁଆଲି ଆମର ସାରା ଓଡ଼ିଶାର ଲିସନର ମାନେ ଯେତେବେଳେ ରେଡ଼ିଓ ଶୁଣନ୍ତି, ସେମାନଙ୍କ ଭିତରେ ଗୋଟେ ଭାତୃଭାବ ବା ଗୋଟେ ସମ୍ପର୍କ ସୃଷ୍ଟି ହୁଏ ସେଇ ମାନେ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ କୋଶ୍ଚିନ୍ ଆନ୍ସର ମାଧ୍ୟମରେ ଗୋଟେ ସମ୍ପର୍କ ସୃଷ୍ଟି ହେଇଥାଏ।
ଆଜ୍ଞା। ହଁ,
ତେଣୁ ପରସ୍ପରକୁ ଭେଟିବାର ଗୋଟେ ମୋହ ବା
ସୁଯୋଗ ଆସିଥାଏ, ସୁଯୋଗ ଆସିଥାଏ,
ଗୋଟେ ଇଚ୍ଛା ହେଇଥାଏ। ତେଣୁକରି ବିଭିନ୍ନ ଭଲ ପାଇବା ବଢ଼ିଥାଏ।
ଯେଉଁ ଭଲ ପାଇବା ମଧ୍ୟ ବଢ଼ିଥାଏ ଉଭୟଙ୍କ ମଧ୍ୟରେ, ଯେଉଁ ଲିସନର ମାନଙ୍କ ଭିତରେ ଗୋଟେ ଭଲ ପାଇବା, ବଣ୍ଡିଙ୍ଗନେସ୍ ଦେଖିବାକୁ ମିଳିଥାଏ।
ହଁ, ସେଥିପାଇଁ କି ବିଭିନ୍ନ ସ୍ଥାନରେ କିଛି ଶ୍ରୋତାମାନେ ମୁଖ୍ୟ ଆରେଞ୍ଜର ଭାବରେ ନିଜକୁ ମାନେ ଆରେଞ୍ଜ କରନ୍ତି, ପ୍ରୋଗ୍ରାମ ଆରେଞ୍ଜ କରନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସବୁ ଶ୍ରୋତାମାନଙ୍କୁ ଏକାଠି କରନ୍ତି ଏବଂ ଆକାଶବାଣୀର କାର୍ଯ୍ୟକ୍ରମ କେମିତି ଭଲ ହବ, ଆଉ କ'ଣ କରାଯାଇପାରିବ, ସବୁ ବିଭିନ୍ନ, ତାପରେ ଗୋଟେ ବନ୍ଧୁ ମିଳନ ଟାଇପର କାର୍ଯ୍ୟକ୍ରମ ହୁଏ ଏବଂ ଆକାଶବାଣୀର କର୍ମକର୍ତ୍ତା ଅତିଥି ହୁଅନ୍ତି।
ଆଜ୍ଞା। ଆମେ ଯେତିକି ଜାଣିଛୁ ଆପଣ ଗୋଟେ ଛାପା ଗଣମାଧ୍ୟମର ସହସମ୍ପାଦକ ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ ରେଡ଼ିଓ ସହିତ ଯୋଡ଼ି ହେବା, ରେଡ଼ିଓର କାର୍ଯ୍ୟକ୍ରମ ଶୁଣିବା ଏବଂ ରେଡ଼ିଓରୁ ଯେଉଁ ଶିକ୍ଷଣୀୟ ଶିକ୍ଷା ଗ୍ରହଣ କରିଥାନ୍ତି, ତାହା ଆପଣଙ୍କ ସହସମ୍ପାଦକ କ୍ଷେତ୍ରରେ ସାହାଯ୍ୟ କରେ କି, ଆଗକୁ ବଢ଼ିବାରେ ପ୍ରୋତ୍ସାହନ ଦିଏ କି?
ଆଜ୍ଞା, ବହୁତ ବହୁତ ସାହାଯ୍ୟ କରେ, କାହିଁକି ନା ଆକାଶବାଣୀ ଏମିତି ଗୋଟେ ମାଧ୍ୟମ ଯାହାକି ସ୍ୱଚ୍ଛ, ସତ୍ୟ ଏବଂ ଯାହା ପ୍ରସାରଣ କରାଯାଏ ଆକାଶବାଣୀରେ ସ୍ୱଳ୍ପ ସମୟ ଭିତରେ ଅଧିକା କିଛି ପ୍ରକାଶ କରିବାର ଯୋଉ ତରିକା ବା ଯୋଉ ଯେମିତି କରାଯାଇପାରେ, ସେଇଟା କି ଆକାଶବାଣୀ ମାଧ୍ୟମରେ ହେଇପାରେ।
ହୁଁ ଆଜ୍ଞା। ହୁଁ ହୁଁ
ଖୁବ କମ ସମୟ ମଧ୍ୟରେ ସେ ଖବର ପ୍ରସାରଣକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରିପାରନ୍ତି।
ନାଇଁ, ଆକାଶବାଣୀ ଗୋଟେ ଜିନିଷ ଥିଲା ନାଇଁ, ଯେଉଁଭଳି ଭାବରେ ଆକାଶବାଣୀର ଲେଖାଶୈଳୀ ଥାଏ, ସେଇଭଳି ଭାବରେ ଉପସ୍ଥାପକ ଉପସ୍ଥାପିକା ମାନେ କାର୍ଯ୍ୟ କରିଥାନ୍ତି ନିଷ୍ଠାର ସହ। ସେମାନଙ୍କର ସାଧୁତା, ସଚୋଟତା ଏବଂ ଲେଖକୀୟ ଶୈଳୀ ନିଶ୍ଚିତ ସେମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେଇଥାଏ। ଅଶେଷ ଅଶେଷ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ। ନମସ୍କାର।
ନ୍ୟୁଜ୍ 8 କି ଏବଂ ଆପଣମାନେ ମୋ ସହିତ ଯୋଗାଯୋଗ କରିଥିବାରୁ ଅଶେଷ ଧନ୍ୟବାଦ ଜଣାଉଛି ନ୍ୟୁଜ୍ 8 ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ।
ଆଜ୍ଞା। ଆଜ୍ଞା, ଧନ୍ୟବାଦ। ଗିରିଜା, ଆମେ ଏସବୁ ବିଷୟରେ ଆଲୋଚନା କରିବା ପରେ ଆମେ ଗୋଟିଏ ଦିଗ ପ୍ରତି ଆମେ ବୋଧହୁଏ ଦୃଷ୍ଟି ନିକ୍ଷେପ କରିନୁ, ତାହା ହେଲା ବନ୍ଦନା କାର୍ଯ୍ୟକ୍ରମ। ସକାଳୁ ଯେତେବେଳେ ରେଡ଼ିଓ ଖୋଲି ଦେଇଥାଉ ଆଉ ରେଡ଼ିଓରେ ଭାସି ଉଠେ
ସକାଳୁ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବନ୍ଦନା।
ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବନ୍ଦନା, ତା ସହିତ ଏବଂ ସମ୍ବାଦ।
ଅନୁଚିନ୍ତା,
ଏହି ସମ୍ବାଦ, ଅନୁଚିନ୍ତା ସକାଳର କାର୍ଯ୍ୟ ମାହୋଲକୁ ଏକ ପ୍ରକାର ପ୍ରେରଣା ଦେଇଥାଏ କାର୍ଯ୍ୟକ୍ରମ କରିବା ପାଇଁ। ଏହା ଏଇଭଳି ଭାବରେ ଯେଉଁ ସିଡ୍ୟୁଲ୍ ଥାଏ, ସକାଳ 6ରୁ ରାତି 12 ନିରବଚ୍ଛିନ୍ନ ଭାବରେ ଥାଏ ଏବଂ ତାହା ସହିତ ବିଭିନ୍ନ ଲୋକ ସଙ୍ଗୀତ, ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ, ଖଞ୍ଜଣି କୁହନ୍ତୁ, ଏକତାରା, ଏସବୁ ଲୋକକଳାକୁ ଯେହେତୁ ରେଡ଼ିଓ ପ୍ରାଧାନ୍ୟ ଦେଇଥିଲା ଏବଂ ସର୍ବଜନାଦୃତ ହୋଇଥିଲା, ନିଶ୍ଚିତ ଭାବରେ ରେଡ଼ିଓର ପ୍ରାସଙ୍ଗିକତା ରହିଛି।
ଖଞ୍ଜଣି ଭଜନ,
ଏବଂ ବିଶେଷ କରି ବିଗତ ଯଦି ଆମେ ଦେଖିବା କିଛି ଦିନ ହେଲାଣି ମୋଦିଙ୍କ ମନ୍ କି ବାତ୍, ଏ କାର୍ଯ୍ୟକ୍ରମ ରେଡ଼ିଓ ମାଧ୍ୟମରେ ପ୍ରସାର କରାଯାଉଛି।
ମନ୍ କି ବାତ୍ କାର୍ଯ୍ୟକ୍ରମ,
କୋଉଠି ନା କୋଉଠି କେନ୍ଦ୍ର ସରକାର ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ ଦୂରଦର୍ଶନ ଏବଂ ପ୍ରସାର ଭାରତୀ ଦ୍ୱାରା ଅନୁବନ୍ଧିତ ଯେଉଁ ଦୁଇଟି ସଂସ୍ଥା ରହୁଛି, ଗୋଟେ ହେଉଛି ଆକାଶବାଣୀ କଟକ, ଆଉ ଗୋଟେ ହେଉଛି ଦୂରଦର୍ଶନ।
ନାଇଁ, ଆକାଶବାଣୀ କେବଳ ବିଶ୍ୱ ଦରବାରରେ ଆକାଶବାଣୀ ଏବଂ ଦୂରଦର୍ଶନ।
ନାଇଁ, ପ୍ରସାର ଭାରତୀର ଯେଉଁ ଦୁଇଟି ସଂସ୍ଥା ରହିଲା, ଆକାଶବାଣୀ ଏବଂ ଦୂରଦର୍ଶନ, ତା ମଧ୍ୟରୁ ଗୁରୁତ୍ୱର ସହ ନେଇଛନ୍ତି ଆକାଶବାଣୀକୁ। ଆକାଶବାଣୀରେ ମନ୍ କି ବାତ୍ର 1 ଘଣ୍ଟା ଧରି ଯେଉଁ କାର୍ଯ୍ୟକ୍ରମ ଚାଲେ ତାହା ନିଶ୍ଚିତ ଭାବରେ ଶିକ୍ଷଣୀୟ। ଖାଲି ସେତିକି ନୁହେଁ, କିଛି ଯୁବପିଢ଼ିମାନଙ୍କ ପାଇଁ ଯେଉଁମାନେ ଖେଳାଳି, ଖେଳ ସହିତ ଜଡ଼ିତ, ଯଦି ସେତେବେଳେ ୱାନ୍ ଡେ ମ୍ୟାଚ୍ ହେଉଥିଲା କିମ୍ବା ଟେଷ୍ଟ ମ୍ୟାଚ୍ ରହୁଥିଲା, ସେତେବେଳେ ଲୋକମାନେ ରେଡ଼ିଓ ଲଗେଇ ଶୁଣିକି ଯେଉଁ ଆନନ୍ଦ ପାଉଥିଲେ, ରେଡ଼ିଓ କମେଣ୍ଟ୍ରି।
ରେଡ଼ିଓ କମେଣ୍ଟ୍ରି,
ତ ଓଡ଼ିଶା ରଣଜୀ ଖେଳରେ ମଧ୍ୟ କମେଣ୍ଟ୍ରି ସରୋଜ ଦାସ କହନ୍ତି ଏବଂ ଅନ୍ୟମାନେ ଗୌର ଦାସ କହନ୍ତି। ଏଇ ଯେଉଁମାନେ କହନ୍ତି ସେମାନଙ୍କର କହିବା ଶୈଳୀ ମଧ୍ୟ ଭିନ୍ନ, ଯେଉଁ ଚୌକା ଛକାର ଯେଉଁ ଆଙ୍କରିଂଟା ହୁଏ ସେଇଟା ନିଶ୍ଚିତ ଭାବରେ ନିଆରା ଥାଏ। ଆମେ ଏସବୁ ଆଲୋଚନା କରିବା ଭିତରେ ସମୟ ସରିଛି। ଆମେ ସମୟକୁ
ରେଡ଼ିଓ କାର୍ଯ୍ୟକ୍ରମ ତା ସହିତ ମଧ୍ୟ ଆଉ ଗୋଟେ ରଥଯାତ୍ରା ଧାରା ବିବରଣୀ, ବିଶିଷ୍ଟ ଭାବରେ ରଥଯାତ୍ରା ଧାରା ବିବରଣୀ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ।
ରଜତ କୁମାର କରଙ୍କ କଣ୍ଠସ୍ୱର କୁହନ୍ତୁ ବା ମନୋରମା ମହାପାତ୍ରଙ୍କ କଣ୍ଠସ୍ୱର କୁହନ୍ତୁ କିମ୍ବା ବିଭିନ୍ନ ଏ ଯୋଉ ଶଙ୍କର୍ଷଣ ମଙ୍ଗରାଜ, ଯିଏକି ଶଙ୍କର୍ଷଣ ମଙ୍ଗରାଜ ସବୁଠାରୁ ତାଙ୍କ ନିଆରା କଣ୍ଠସ୍ୱର ବାରି ହୋଇ ପଡ଼େ ରେଡ଼ିଓ ଭିତରୁ।
ମଙ୍ଗରାଜଙ୍କ କଥା।
କୋଉଠି ନା କୋଉଠି ଗୋଟେ ଆନ୍ତରିକତା ସୃଷ୍ଟି ହୁଏ ଦର୍ଶକଙ୍କ ମଧ୍ୟରେ ବା ଶ୍ରୋତାବନ୍ଧୁଙ୍କ ମତରେ। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ଶେଷ ବକ୍ତବ୍ୟ ଆପଣଙ୍କ ଠାରୁ ଚାହିଁବି, ଜାଣିବାକୁ ଚାହିଁବି, ଆଜିର ଦିବସରେ, ବିଶ୍ୱ ରେଡ଼ିଓ ଦିବସରେ ଆପଣଙ୍କର କ'ଣ ରହିବ ଅଭିବ୍ୟକ୍ତି ଏବଂ ଜଣେ ଆକାଶବାଣୀର କର୍ମଚାରୀ ହିସାବରେ ଯେଉଁଭଳି ଭାବରେ ଆପଣ କାର୍ଯ୍ୟ କରୁଛନ୍ତି, ଉପସ୍ଥାପକ ରହିଛନ୍ତି, କ'ଣ କହିବେ ଆଜିର 4.5 କୋଟି ଓଡ଼ିଆଙ୍କୁ?
ଦେଖନ୍ତୁ ଆଜ୍ଞା, କଥା କହୁଥିଲେ ସରିବନି। ଆକାଶବାଣୀର ବିଲୟ ନାହିଁ। ଆକାଶବାଣୀ ହେଉଛି ଆମ ପାଇଁ ପଥ ପ୍ରଦର୍ଶକ, ଆମମାନଙ୍କର ମା, ଆମମାନଙ୍କର ବହୁତ କିଛି, ଆମେ ତାଠାରୁ ବହୁତ କିଛି ପାଇଛୁ କହିଲେ ବି ରୁମ ଟାଙ୍କୁରି ଉଠିବ ଆଉ ଆଖିରୁ ମଧ୍ୟ ନୟନରୁ ଅଶ୍ରୁ ଝଡ଼ିବ। ହଁ, କିନ୍ତୁ ଆକାଶବାଣୀର ଆଜି ଯେଉଁ ରେଡ଼ିଓ ବିଶ୍ୱ ରେଡ଼ିଓ ଦିବସରେ ନିଶ୍ଚିତ ଭାବରେ ଅନେକ ଅନେକ ଶ୍ରୋତା ଅଛନ୍ତି ଯେଉଁମାନେ କି ରେଡ଼ିଓକୁ ଭଲ ପାଆନ୍ତି, ତଥା ରେଡ଼ିଓକୁ ଯେଉଁମାନେ ରେଡ଼ିଓ ସହିତ ଜଡ଼ିତ ନାହାନ୍ତି ବି ସେମାନେ ମଧ୍ୟ ରେଡ଼ିଓର ବାସ୍ନା ତାଙ୍କ ଅନୁଭୂତି ତାଙ୍କ ଛାତି ଭିତରେ ବି ଅଛି।
କୁହାଯାଏ।
କୁହାଯାଏ।
କୁହାଯାଏ ରେଡ଼ିଓ ବାହାରକୁ ଦେଖିପାରେ ନା, କିନ୍ତୁ ତା ସାମ୍ନାରେ ଥାନ୍ତି ପିଲାଠୁ ବୟସ୍କ ପର୍ଯ୍ୟନ୍ତ ଲୋକ। କିନ୍ତୁ ସମସ୍ତଙ୍କ ପାଇଁ ସୃଷ୍ଟି କରାଯାଏ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଏତେ ନିଆରା ଏବଂ ସ୍ୱତନ୍ତ୍ର ଥାଏ, ସମସ୍ତଙ୍କ ହୃଦୟକୁ ଛୁଇଁଥାଏ। ଆଜିର ବିଶ୍ୱ ରେଡ଼ିଓ ଦିବସରେ ଆମେ ଏତିକି କାମନା କରିବୁ, ରେଡ଼ିଓର ଜୟଯାତ୍ରା ଏମିତି ଆଗକୁ ଚାଲୁଥାଉ ଏବଂ ଶ୍ରୋତା ବନ୍ଧୁମାନେ ଦୂରଦର୍ଶନ ସହିତ ଆକାଶବାଣୀକୁ ବା ରେଡ଼ିଓକୁ ସେଇଭଳି ଆପଣାନ୍ତୁ ଏବଂ ଅଧିକରୁ ଅଧିକ କମ୍ୟୁନିଟି ରେଡ଼ିଓ ଷ୍ଟେସନ ଗଢ଼ି ଉଠୁ ଏବଂ ଲୋକଙ୍କ ପାଖରେ ଯେଉଁ ସୂଚନା ପହଞ୍ଚିବା ଦରକାର ବା ମନୋରଞ୍ଜନ କାର୍ଯ୍ୟକ୍ରମ ରହିବା ଦରକାର ଏବଂ ଶିକ୍ଷା ପହଞ୍ଚିବା ଦରକାର, ତାହା ଉନ୍ନତ ହେଉ। ଖାଲି ଲୋକମାନଙ୍କ ବା ଶ୍ରୋତାମାନଙ୍କ କଥା କହିଲେ ହେବନି, ସରକାର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ରେଡ଼ିଓକୁ ଆଉ ଟିକେ ଗୁଣାତ୍ମକ ଏବଂ ସୃଜନଶୀଳ ଏବଂ କହିବାକୁ ଗଲେ ଯେ ସୁଦୂର ପ୍ରସାରୀ କିଭଳି ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆଜିର ରେଡ଼ିଓ ଦିବସରେ ଏହା ହିଁ କାମନା ରହୁଛି। ନମସ୍କାର।